ଚୋରି କରିବା ପାଇଁ ଯାଇ ନିଜ ଜାଲରେ ନିଜେ ଖୋଦ୍ ଫସିଗଲା ଚୋର। ଜୟପୁର କୁମ୍ଭାରସାହି ସ୍ଥିତ ବାଇପାସ୍ ରୋଡ଼ରେ ଏକ ଦୋକାନରେ ଶାବଳ ସାହାଯ୍ୟରେ ସଟର ଭାଙ୍ଗି ଚୋରି କରିବା ପାଇଁ ଚେଷ୍ଟା କରିଥିଲା। ତେବେ ରାତି ପାହିଯିବା ସୁଦ୍ଧା ସଟର ଭାଙ୍ଗି ନଥିବାରୁ ଚୋର ବହୁ କଷ୍ଟରେ ସଟର ଭାଙ୍ଗି ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲା। ତେବେ ସାହି ଲୋକ ଜାଣି ଚୋରକୁ ସେହି ସଟରରେ ବନ୍ଦ କରି ପୁଲିସକୁ ଖବର ଦେଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରିବା ସହ ଥାନାକୁ ନେଇ ଅଟକ ରଖିଛି।
ଧରା ପଡ଼ିଲା। ଆକ୍ଚୁଆଲି ସିଏ ତାର ମାଇଣ୍ଡ ଟିକେ କ୍ରାକ୍ ଅଛି କି କ'ଣ ତ ମୁଁ ଜାଣିପାରୁନି। କାହିଁକି ବୋଲି କହିଲେ, କାଲି ଥିଲା ମୋର ଟ୍ରାକ୍ଟର ପଛରେ ଲୁଚିଥିଲା। ତାପରେ ମୁଁ ଯାଇ ତାକୁ ଦେଖିଲି, ତାକୁ ପଚାରିଲି, କ'ଣ ଏଠି କ'ଣ କରୁଛୁ? ନା, ମୁଁ ଲୁଚିଛି। ତାପରେ ମୁଁ ତାର ଫଟୋ ବି ଉଠେଇକି ରଖିଥିଲି ରାତିରେ। ମୋର ଡାଉଟ୍ ହେଲା ଟିକେ ଯେ ଆକ୍ଚୁଆଲି କ'ଣ ଚୋରି ଫୋରି ଉଦ୍ଦେଶ୍ୟରେ ଆସିଛି ନା କ'ଣ ପାଇଁ ଆସିଛି। ତ ମୁଁ ତାକୁ ରାତିରେ ଅବଶ୍ୟ କାଲି PCR phone କରିଥିଲୁ, ତାଙ୍କେ ଆସିଲା।